ହାଏ, ହ୍ୟାଲୋ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଜି ହେଉଛି ବର୍ଷରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ସମସ୍ତଙ୍କୁ। ଆଜି ନୂଆ ବର୍ଷ, ତା ସହିତ ଶାମ୍ବ ଦଶମୀ। ଜାଣିଥିବେ, ବହୁତ ସାରା କାମ, କୁଆଡ଼େ ଯାଇ ହେଉନାହିଁ। ୟାପରେ ଦେଖିବା କୁଆଡ଼େ ଯିବା। ଆଜି କିନ୍ତୁ କୁଆଡ଼େ ଯାଇ ହେବନି, ଘରେ ଯାହା ହେବ ଆପଣଙ୍କ ସହିତ ସେୟାର କରିବୁ। ଆଉ ନୂଆ ବର୍ଷ କେମିତି ପାଳନ କଲୁ, ଯାହା ଯାହା କରିବୁ ଆପଣମାନଙ୍କ ସହିତ ସେୟାର କରିବୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଉ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କ ଜୀବନରେ ଖୁସି ଆସୁ, କେବେ କାହା ଜୀବନରେ ଦୁଃଖ ନ ଆସୁ। ଦୁଃଖ ତ ଅଛି, କିନ୍ତୁ ମୁଁ ଏତିକି କହୁଛି, ମୋ ଭଳିଆ ଦୁଃଖ କାହା ଜୀବନରେ ନ ଆସୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ। ରହୁଛି। ବର୍ତ୍ତମାନ ଆମେ ମନ୍ଦିର ବାହାରୁଛୁ, ମନ୍ଦିର ଯିବୁ। ଆମର କ୍ଷୀରି ହେବା ପାଇଁ ସିଝେଇ ନେଇଛି ଚାଉଳ ଆଉ ଆଳୁ ବି ସିଝେଇ ନେଇଛି। ଆଳୁ ତରକାରୀ ହେବ, ପୁରୀ ହେବ ଆଉ ଘାଣ୍ଟ ତରକାରୀ ହେବ, ଆଉ ସବୁ ମିଠା ଫିଠା ଯାହା ଅଛି ସବୁ ବଢ଼ାଯିବ। ବହୁତ ସାରା କାମ ଅଛି, ଏକୁଟିଆ ବୋଉ ମୁଁ କରିବାର ଅଛି।
ବର୍ତ୍ତମାନ ମୁଁ ମନ୍ଦିର ବାହାରିଲି, ଦେଖନ୍ତୁ।
ଚାଲ, ବର୍ତ୍ତମାନ ଆସିଗଲୁ ଘରକୁ। ଏବେ ଘର କାମ ହେବ, ରୋଷେଇ ହେବ।
ବର୍ତ୍ତମାନ ଘାଣ୍ଟ ତରକାରୀ ରନ୍ଧା ଚାଲିଛି। ବାପା ରାନ୍ଧୁଛନ୍ତି ଚୁଲିରେ। ଦେଖନ୍ତୁ, ମସଲା ହେଇଯାଇଛି। ପରିବା ବର୍ତ୍ତମାନ ମସଲାରେ ପଡ଼ିଗଲା। ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇକି ବନ୍ଦ କରିଦେବା। ଦେଖନ୍ତୁ, ପ୍ରାୟ
ଚାଲିଛି। ଆଉ ଏଠି କ୍ଷୀରି ହେଇସାରିଛି, କ୍ଷୀରି। ଆଉ ସେପଟରେ ବାପା ତରକାରୀ ରାନ୍ଧୁଛନ୍ତି। କ'ଣ ସାନଟାଟା ଆଣିଲନି?
ଆଣିଛି ଭାଇ, ସାନଟା ପିଣ୍ଡା ରଖିଛି, ଆଣ।
ଆମର ବର୍ତ୍ତମାନ 12ଟା ପରେ ହେଲାଣି, ବଢ଼ା ଚାଲିଛି। ରନ୍ଧା ସରିଲା ପରେ ଆମର ରନ୍ଧା ଖାଦ୍ୟ ସବୁ, ସେଇଥିପାଇଁ ଡେରି ହେଉଛି।
ଶଙ୍ଖ ମାରିବୁ, ଶଙ୍ଖ ମାରିକି ରଖିକି ଉଠେଇବୁ।
ରନ୍ଧା ଖାଦ୍ୟ ତମର ସବୁ ଡେରି ହେଇଛି।
ଝିଅର ଗୋଟେ। ଆଚ୍ଛା, କାହା ଘରକୁ ଯିବ ନା?
ବର୍ତ୍ତମାନ ଆମର ଆଜିର ରୋଷେଇ ଦେଖନ୍ତୁ, ଆଳୁ ତରକାରୀ, ମିକ୍ସ ତରକାରୀ, ପୁରୀ, ଏଠି ମିଠା କ୍ଷୀରି ହେଇଛି। ଏତିକି ଟାଇମ୍ ହେଲା କରିବା ପାଇଁ, ଆଉ ଟାଇମ୍ ହେଲାନି କରିବା ପାଇଁ। ଯେତିକି ପାରିଲି ସେତିକି କରିଲି।
ମ୍ୟାଡ଼ାମ୍।
କ୍ଷୀରି, ଆଳୁ ତରକାରୀ, ଆଳୁ ତରକାରୀ, କ୍ଷୀରି, ମିକ୍ସ ଭେଜ୍।
ମାରିଥିଲ। ନ୍ୟୁ ଇୟର୍ରେ କିଏ କେତେ କ'ଣ ଖାଉନୁ, ଆମେ ବର୍ତ୍ତମାନ ଦେଶୀ ଖାଦ୍ୟ ଖାଉଛୁ। ଆମେ ଶାମ୍ବ ଦଶମୀ ପାଇଁ ଚିକେନ୍ ମଟନ୍ ହେଇପାରେ।
ଚିକେନ ମଟନ ହେଇବାକୁ ଇଚ୍ଛା।
ବର୍ତ୍ତମାନ ନେଇକି ଯାଉଛନ୍ତି ପିଇସିଙ୍କ ଘରକୁ ଆଉ ନଣନ୍ଦ ଘରକୁ ନେଇକି ଯାଉଛନ୍ତି। ଦେଇକି ଆସିଲେ ଆମେ ଭଦ୍ରକ ଯିବୁ।
ବର୍ତ୍ତମାନ ଆମେ ବାହାରିଲୁ ଭଦ୍ରକ। ଆମେ ଯିବୁ ଲକ୍ଷ୍ମୀ ମନ୍ଦିର, ଆନନ୍ଦ ବଜାର, ଅସୁରାଳି। ସମସ୍ତେ ବାହାରିକି ଗାଡ଼ିରେ ବସିସାରିଛନ୍ତି। ଆମେ ଚାଲିଲୁ। ଯାଇକି ଆପଣମାନଙ୍କୁ ମନ୍ଦିର ପାଖରେ ପହଞ୍ଚିଲେ ମନ୍ଦିର ଦେଖେଇବୁ। ପ୍ରାୟ ସନ୍ଧ୍ୟା ହେଇଯିବ ଯାଇକି ପହଞ୍ଚିଲା ବେଳକୁ। ବର୍ତ୍ତମାନ ଆମେ ପେଟ୍ରୋଲ ଟାଙ୍କିରେ ଅଛୁ, ତେଲ ପକାଉଛୁ। ଏଇଟା ରାନ୍ଦିଆ ପେଟ୍ରୋଲ ପମ୍ପର ଦୃଶ୍ୟ ଆପଣଙ୍କୁ ଦେଖାଉଛି। କେତେ ସାରା ଫୁଲ ଆଣିକି ଲଗେଇ ଦେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ପୁରା ଏରିଆ କଭର କରିଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ମୋ ପାଖରେ ଟାଇମ୍ ନାହିଁ, ମୁଁ ଗୋଟେ ଭିଡ଼ିଓ କରିଥାନ୍ତି। ମୁଁ ଜଷ୍ଟ ଖାଲି ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ବି ଫୁଲ ଗଛର ନାଁ ବି ଜାଣିନି। ତେଲ ପଡ଼ିଗଲା ବର୍ତ୍ତମାନ।
ହଁ, ଦେଖାଯାଉଛି, ଏବେ ଦେଖାଯାଉଛି। ଅନ୍ଧାର ହେଇଗଲାଣି ବା।
ବୋଉ ଗପିଲା କି?
ହଁ, ସିଏ।
ଆମେ ବର୍ତ୍ତମାନ ସାନ ପାଖରେ ଅଛୁ।
ଯା ତୁ ବସିବୁ।
ଇଏ ସବୁ ଭିତରକୁ ଯାଉନାହାନ୍ତି, ବାହାରେ ଠିଆ ହେଇକି ଚା ପିଉଛନ୍ତି।
କୋଡ଼ି ଚାଲିକି ପ୍ରବଳ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଲକ୍ଷ୍ମୀ ମାଙ୍କ ମନ୍ଦିର, ଅସୁରାଳି ଆନନ୍ଦ ବଜାର। ସନ୍ଧ୍ୟା ଟାଇମ୍, ଆଳତି ସରିଗଲାଣି। ମୋ ମନ ବହୁତ ଦୁଃଖ। ମୋର ବହୁତ ଇଚ୍ଛା ଥିଲା ଆଳତି ଟାଇମ୍ରେ ଆସି ପହଞ୍ଚିବା ପାଇଁ, କିନ୍ତୁ ଘରୁ ବାହାରିବା ଲେଟ୍ ହେଇଗଲା।
ଦେଖିଲୁ ନା, ଆଗ ଦେଖିଦେଲୁ। ଆସିଥିଲୁ ନା? ଆସିଥିଲୁ ନା?
ଆଳତି ସରିଗଲାଣି, ତଥାପି ଲୋକ ଅଛନ୍ତି।
ଫାଇନାଲ ଆସି ଲକ୍ଷ୍ମୀ ମନ୍ଦିର ପହଞ୍ଚି ଯାଇଛୁ।
ଆଜି ବହୁତ ସାରା ଭିଡ଼ ଏଠି ହେଇଥିବ। ବର୍ତ୍ତମାନ ଫାଙ୍କା ଟିକେ ଅଛି।
ଏ ଲକ୍ଷ୍ମୀ ମନ୍ଦିର ବହୁତ ଭଲ ଏପଟେ।
ଚାଲନ୍ତୁ ଯିବା, ମାଙ୍କ ଦର୍ଶନ କରିନେବା ନୂଆ ବର୍ଷରେ।
ସୁନ୍ଦର ଲାଗେ। ଭାଇ।
ମମି କାଇଁ?
ଭଲ ମନ୍ଦିର।
ମୁଁ ଖୋଜୁଛି କୋଉ ପଟରେ ବା। ତମେ ଏପଟ ଅଛ ବୋଲି ମୁଁ କେମିତି ଜାଣି?
ଏକ ଦୁଇ।
ଜାନୁଆରୀ ମଝାମଝିରୁ କରିଦବ କି କଣ? 15 ତାରିଖ କଣ ହଉଛି? ଯଦି ବଢିବେ ତ କରିବ ଆଉ।
ନ ବଢିବ ତାହେଲେ କଟକଣା କରିବ।
ଲାଗୁନି ଏତେ ବଢିଲା ଭଳିଆ।
ଲାଗିବନି ଥରେ ମଣିଷ ହଇରାଣ ହେଇଯିବ, ସେକେଣ୍ଡ ହଇରାଣ ହବ।
ଟିକାଟା।
ହଁ, ରାତି ଭିତରେ ଆସିଥିଲେ ବା। ଯୋଉ ସମୟରେ ଆସିଥିଲେ ସେ ସମୟରେ ମୁଁ ବି ବୁଝିଥିଲି, ଖାଲି ଟିକେ ସେଇପଟେ କଣ ପ୍ରସାଦ ପାଇଲେ କି ନ ପାଇଲେ ଅଲଗା କଥା। ଟିକେ ଖାଲି ଯାଇକି ବୁଝାଇ ଲାଷ୍ଟ ମୋମେଣ୍ଟରେ ଆସି ପହଞ୍ଚିଲେ। ତାମାନେ ପୂର୍ଣ୍ଣାହୁତିର ଲାଷ୍ଟ ମୋମେଣ୍ଟ। ସେଇ ଫେବୃଆରୀ 5, 5, 6, 7, 8 ଆସିବେ। କୋଉଦିନ 9 8 ଆସିବେ।
ଆମ ବୁଦ୍ଧିର ପଡ଼ିକି।
ଏଟା ଧୋନି ବାପିନା, ବର୍ଷା ହାତୀ ଉପରେ ତାକୁ। ହୁଁ। ହାତୀ କଚାଡ଼ି ଦବ। ହୁଁ, ଆଉ ସତ ହାତୀ। ନିଅ, ଏଟା ନଉନ ମୋବାଇଲଟା। ବାପିନା, ଧର ଝିଅକୁ।
ପବିତ୍ରಂ ପାପନାଶନम् ଆପତଂ ସର୍ବଦା ଅକାଳ ସର୍ବବ୍ୟାଧି ବିନାଶନಂ ଲକ୍ଷ୍ମୀପାଦ ଶରଣम्। ଅକାଳ
ହଁ, ମୁଁ ବସେଇବି, ବସେଇବି।
ମୁଁ ଟେକି ପାରିବିନି, ବାବା ଟେକିଦବ, ବାବା ଟେକିଦବ।
ଆମର ବର୍ତ୍ତମାନ ପୂଜା ସରିଗଲା। ଆଉ ଟିକେ ସମୟ ବୁଲାବୁଲି କରିକି ଯିବୁ। ତଥାପି 7:30 ବାଜିଗଲାଣି, ଡେରି ହେଇଗଲାଣି। ଘରେ ଯାଇ ପହଞ୍ଚିଲା ବେଳକୁ 9ଟା ହେଇଯାଇଥିବ। ଦେଖନ୍ତୁ, ଲକ୍ଷ୍ମୀ ମାଙ୍କ ମନ୍ଦିର ଦେଖିଲେ କେତେ ସୁନ୍ଦର ଲାଗୁଛି। ଆପଣମାନେ ଥରେ ମନ୍ଦିରକୁ ଆସନ୍ତୁ, ମାଙ୍କ ଦର୍ଶନ କରିକି ଯାଆନ୍ତୁ, ଦେଖିବେ କେତେ ସୁନ୍ଦର ମନ୍ଦିର, ଆପଣଙ୍କୁ ବହୁତ ଭଲ ଲାଗିବ।
ଚାଲ ହେ, ଆଗରେ ଚାଲ। ସେଇ ସାଇଡ୍ ଚାଲ ଚାଲ। ଗନୁ।
ଏଠି ମନ୍ଦିରରେ ପ୍ରସାଦ ସେବନ କରିବା ପାଇଁ ବ୍ୟବସ୍ଥା ଅଛି। ଆଉ ଏଠି ବି ବାହାଘର ପାଇଁ ବ୍ୟବସ୍ଥା ଅଛି। ଏପଟେ ରୁମ୍ ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି।
ଲାଇଟ୍ ପଡୁଛି ନା, ଝକମକ ହଉଛି କେମିତି। ଆଜି କିନ୍ତୁ ଧୂପ ଦେଇ ହେଲା ନା?
ତମେ ଶୀଘ୍ର ଦେଇଦେ କଣ ସରିନି ତାର।
ଯା।
ବଢିଆ ଟେଷ୍ଟ।
ଆସିକି ପହଞ୍ଚିଗଲେ ଗ୍ରିଡ୍ ପରେ।
କହିଦେବୁ ଯିବୁନି, ଗଲା ମାନେ ଡେରି ହବ। ମୋଟେ ଆଉ ଛାଡ଼ିବନି ସହଜରେ।
ଦେଇ କାଲି ଯିବନି ବୋଧେ, ଛୁଟି ଅଛି।
ଆଉ ହାଣ୍ଡି ନେଇକି ସବୁ ଟ୍ୟୁବୱେଲ ମୂଳ ପକେଇ ଦେଇଛି, କଣ ମାଜିକି କଣ ଆଣିକି ଭାତ ବସିବ?
ଆଉ ସେ ଥାଉ, ଆମେ ଗଲେ ବସାଯିବ।
ସେଇଟାରେ ଚା କରିକି ପିଇ ଦଉଛି। ଥିଲା ଯୋଉ ସସ୍ପେନରେ ଚା।
ଟାଟା କରିଦେ ମମି, ଟାଟା।
ବାଏ।
ଗୁଡ ନାଇଟ୍, ଗୁଡ ନାଇଟ୍ କରିଦେ, ଗୁଡ ନାଇଟ୍ ଗେଲୁ କରିଦେ, ଗୁଡ ନାଇଟ୍ ଗେଲୁ କରିଦେ।
ଯା।
ଚାଲଛୁ, ପହଞ୍ଚ ହେଇଯିବା।
କାଲି ବା ହଉଥିଲା, ଆଇଥିଲା ଇଏ, କାଲି ପାର୍ଟି ହଉଥିଲା।
ପହଞ୍ଚିଗଲୁ ଘରେ। ଘରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ 8ଟା ବାଜିଛି। କୋଉଠି ରହିନୁ, ଡେରି ହେଲା, ପଳେଇଥିଲୁ। ବାପା ଏକା ଘରେ ଥିଲେ। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ନୂଆ ବର୍ଷରେ ଆଉ ଥରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
Wish you all happy New Year. Bye bye. Good night.